ଭରତପୁରରେ କାଲି ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ସଂସ୍ଥା Women Empowerment and Development Trust ନାଁରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ଲଗାଇକି ସେ ଗୋଟେ ରିକ୍ରୁଟମେଣ୍ଟର ଆଡ଼ଭର୍ଟିଜମେଣ୍ଟ ଟାଇପ୍ର ଜେନେରେଟ୍ କରିଛି, ଯାହାକୁ ଦେଖିକି ଲୋକ କନଫ୍ୟୁଜ୍ ହେଉଛନ୍ତି। ଇମିଡ଼ିଏଟଲି ଭରତପୁର ପୁଲିସ ଯାଇକି ସେ ଜାଗାକୁ ସର୍ଚ୍ଚ କରିଛି और ଜଣାପଡ଼ିଛି କି ଏମିତି ଗୋଟେ ଓଡ଼ିଶା ଶାସନର ଲୋଗୋ ୟୁଜ୍ କରିକି ଇଏ ଟ୍ରଷ୍ଟ जो ସେଲ୍ଫ ହେଲ୍ପ ଗ୍ରୁପ୍ସ और ଅନ୍ୟ ସଂସ୍ଥାନକୁ ଟ୍ରେନିଂ ଦେବାକୁ ମୋଟିଭେଟ୍ କରୁଥିଲେ। ଆଉ ଏମାନେ ଗୋଟେ ସାଇଟ୍ କ୍ରିଏଟ୍ କରିଛନ୍ତି। ସାଇଟ୍ କ୍ରିଏଟ୍ କଲା ପରେ ଯେଉଁ ଇଏ ରିକ୍ରୁଟମେଣ୍ଟର ଗୋଟେ ଆଡ଼ଭର୍ଟିଜମେଣ୍ଟ ମଧ୍ୟ କରାହେଇଛି। ତ ସିଏ ରିପୋର୍ଟ ଯେହେତୁ ଆମକୁ ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଆସିଥିଲା, ସେ ଉପରେ ଗୋଟେ ଠକେଇ ମାମଲା ରୁଜୁ କରିକି ସେ ଯେଉଁ ଟ୍ରଷ୍ଟର ଯେଉଁ କର୍ତ୍ତା ଅଛନ୍ତି, ଯେଉଁ ମାଲିକ ଅଛନ୍ତି, ସେ ଲୋକକୁ ଆରେଷ୍ଟ କରାଯାଇଛି और ତାକୁ ଭରତପୁର ମାନେ ଡିଟେନ୍ କରାଯାଇଛି ଭରତପୁର ଥାନାରେ। और ତାକୁ ଆମେ ଫର୍ଦର ପଚରାଉଚରା କରୁଛୁ, ସେ ଇଏ ଘଟଣାରେ ଆଉ କିଏ କିଏ ଇନଭଲ୍ଭ ଅଛି, ଆଉ କାହାର ଯଦି ହାତ ଅଛି ତ ତାକୁ ଭେରିଫାଇ କରାଯାଉଛି। ତାପରେ ତା ଉପରେ ଯେଉଁ ଲିଗାଲ ଆକ୍ସନ୍ ହେବ ସେଇଟା କରାଯିବ।